ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ିରେ କେମିତି କଟା ହଉଛି କୋଶିଳା ଶାଗ। ଦେଖିପାରୁଥିବେ, ଶାଗକୁ ଖାଲି ବଢ଼ି ଆଳୁ ପକେଇକି ଆପଣ ତରକାରୀ କରିକି ଖାଆନ୍ତୁ, ନହେଲେ ଖାଲି ରସୁଣ ପକେଇକି ଖାଆନ୍ତୁ ଶାଗ ଖଡରିକି, କେତେ ମଜା ଲାଗିବ। ପଖାଳ ସାଥିରେ ଖାଆନ୍ତୁ ଶାଗ ଭଜା, ତାର ମଜା ଯିଏ ପାଇଛି ସିଏ ଜାଣିଛି। ଛୁ କଟା ଚାଲିଛି ଦେଖନ୍ତୁ ଶାଗ। ଏ ଶାଗ ଆପଣ କେବେ ଖାଇ ନଥିବେ। ଫୁଲକୋବି ଦେଖୁଥିବେ କେମିତି ହେଇଛି, ଆପଣ ଦେଖିପାରୁଥିବେ ଫୁଲକୋବି। ଇଏ ହେଲା ବନ୍ଧାକୋବି, ଇଏ ହେଲା ବନ୍ଧାକୋବି ଲାଗିଛି, ଟିକେ ଟିକେ ବଡ଼ ହେଉଛି ଆସ୍ତେ ଆସ୍ତେ, ଏ ଛୋଟରୁ ବଡ଼ ହବ। ଇଏ ବନ୍ଧାକୋବି, ଇଏ ବନ୍ଧାକୋବି, ଇଏ ବନ୍ଧାକୋବି, ତାପରେ ପୋଇ, ତାପରେ ଇଏ ବନ୍ଧାକୋବି ଦେଖୁଥିବେ ତ ବାହାରୁଛି। ଇଏ ଟମାଟୋ, ଟମାଟୋ ଦେଖୁଥିବେ, ଏ ଟମାଟୋ, ଏ ପାଚିତେ ବସିଲାଣି ଟମାଟୋ ଦେଖୁଥିବେ, ଟମାଟୋ। ଏଇ କଳମ ଶାଗ କଟା ହେଲା ଦେଖନ୍ତୁ। ଶାଗ ଆଜି ଖଡରା ଯିବ, ପଖାଳ ଖାଇବେ। ଆପଣ ବି ଆସନ୍ତୁ ଆମ ସାଥିରେ ପଖାଳ ଖାଆନ୍ତୁ, ପଖାଳର ମଜା ନିଅନ୍ତୁ। ଓଲକୋବି, ଓଲକୋବି, ଓଲକୋବି ଦେଖନ୍ତୁ। ପିଆଜ, ପିଆଜ ଲାଗି ଦେଖ। ଆପଣ ଦେଖୁଛନ୍ତି କଦଳୀ ଗଛ ଭିତରେ ଗୋଟେ ବାଇଗଣ ପଡ଼ିକି କେମିତି ଗଛ ହେଇକି ତାର ମାତୁଛି ବାଇଗଣ ଗଛଟିଏ। ଏ ମୂଳା ହେଉଛି, ମୂଳା, ଧଣିଆ ଲାଗିଛି ଦେଖନ୍ତୁ, ଧଣିଆ, ଏ ବିମ୍ସ। ଏ ଶାଗ କଟା ସରିଲାଣି, ପୁଣି ପାଣି ଦେଲେ, ପାଣି ଦେଲେ ଇଏ କଞ୍ଚେଇବ ସବୁ ଶାଗ। ଖାଲି ଖତରେ ହେଇଛି ଶାଗ ଦେଖନ୍ତୁ, ଖାଲି ଖତରେ ଏ ଶାଗ ହେଉଛି। ଏ ଖତ ରେଡ଼ି ହେଇକି ଅଛି ଆମର ଗୋବର ଖତ, ତା ଦେହରେ ଟିକେ ମୁତ ମିଶା ହେଉଛି। ମୁତ ମିଶା ହେଇକି ଶୁଖା ହେଲା, ଶୁଖା ହେଲା ପରେ ଯେଉଁ ଦବା, ତାପରେ ଦେଖନ୍ତୁ ଶାଗ କେମିତି ହେବ। ସୁଜୁନା ଗଛ ଦେଖୁଥିବେ ଆପଣ, ସୁଜୁନା ହେଇ ଦେଖ ନାଡ଼ି, ସୁଜୁନା ଛୁଇଁ, ଯେଉଁ ସୁଜୁନା ଛୁଇଁ ଆପଣ ଦେଖୁଥିବେ ଆସ୍ତେ ଆସ୍ତେ ବାହାରୁଛି। ଇଏ ଟିକେ ବଡ଼ ହେଇଯିବ, ବଡ଼ ହେଲେ ଆମେ ଖାଇବୁ ତାକୁ ବଢ଼ି ଆଳୁ ଆଉ ସଜନା ଛୁଇଁ ଦେଇକି ତରକାରୀ କରିବୁ, ଭାରି ମଜା ଲାଗେ ସୋରିଷ ବାଟଣ ଦେଇକି। ପୁଇ ତୋର ନୂଆ ଗଛ ମଞ୍ଜି ପକେଇକି ପୁଇ ହେଲାଣି ତ ଭାଇ, ପୁଇ ବଢ଼ିଲେ ତାକୁ ବଢ଼ି ଆଳୁ ସରୁ ମୂଳା ପକାଇକି ଭାଇ। ଗଛ ତ ଲାଗିଛି ତରଣ କଲରା ଚିପ୍ସ ଭାଇ। ଦେଖନ୍ତୁ ବୋଇତାଳୁ ଆପେ ମଞ୍ଜି ପଡ଼ିକିରି ବୋଇତାଳୁ ଧରେ କଷି, ମା ମାଉସୀ ଆସିବ ଦେଖ ନନ୍ଦପୁରକୁ ଆସି। ବାଇଗଣ ତୋର ଗାତ ଖୋଳି କରି ତାପରେ ଗୁରୁ।